ବୃଦ୍ଧା ମାଙ୍କ କଥା ରଖି ନୂଆପଡ଼ାର ମାଓଗଡ଼ ଭିତରକୁ ଗଲେ ଜିଲ୍ଲାପାଳ। ଛୁଟିରେ ଯାଇଥିଲେ ଦୁର୍ଗମ ଅଭୟାରଣ୍ୟ ଭିତରେ ଥିବା ଆଦିବାସୀ ଗାଁକୁ। ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଭିନ୍ନ ଏକ ଚେହେରା ଦେଖିବାକୁ ମିଳିଛି। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ନୂଆପଡା ଜିଲ୍ଲାପାଳ। ପୂର୍ବରୁ ଅଭିଯୋଗ ଶୁଣାଣି ସମୟରେ ଜଣେ ବୃଦ୍ଧା ମାଙ୍କୁ କଥା ରଖିଥିଲେ ଜିଲ୍ଲାପାଳ ମଧୁସୂଦନ ଦାସ। ଜଣେ ପିଏସ୍ଓଙ୍କୁ ଧରି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଗୋଡ଼ଭଟା ପାଖ ଯୋଗୀମୁଣ୍ଡାରେ ପହଞ୍ଚିଥିଲେ। ଜିଲ୍ଲାପାଳ ଆସୁଥିବା ଖବର ପାଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଥିଲା ଅମାପ ଖୁସି। ଘରକୁ ପାଛୋଟି ନେଇଥିଲେ। ଜିଲ୍ଲାପାଳଙ୍କୁ ପାଖରେ ପାଇ ସମସ୍ୟା ବଖାଣି ବସିଥିଲେ। ଜିଲ୍ଲାପାଳ ମଧ୍ୟ ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସିକ ଜନଜାତି ମହା ଅଭିଯାନ ଯୋଜନାରେ ସୁନାବେଡ଼ା ଏବଂ ସୋସେଙ୍ଗ ପଞ୍ଚାୟତରେ ହିତାଧିକାରୀଙ୍କୁ ମିଳିଛି ସ୍ୱତନ୍ତ୍ର ଆବାସ ଗୃହ। ଏସବୁର ଉଦ୍ଘାଟନ କରିବା ପାଇଁ ପହଞ୍ଚିଥିଲେ ଜିଲ୍ଲାପାଳ। ଘର ଘର ବୁଲି ଫିତା କାଟି ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଝାଟିମାଟି ଘରେ ରହୁଥିବା ପରିବାର ଛାତ ଘର ପାଇଥିଲେ। ପୁଣି ନିଜେ ଜିଲ୍ଲାପାଳ ସେମାନଙ୍କ ଘରକୁ ଶୁଭ ଉଦ୍ଘାଟନ କରିଥିଲେ। ଏନେଇ ହିତାଧିକାରୀମାନେ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ଅତିଥି ହୋଇ ଆସିଥିବା ଜିଲ୍ଲାପାଳଙ୍କୁ ଦେବା ଲାଗି ସେମାନଙ୍କ ପାଖରେ କିଛି ନଥିଲେ ବି ମନଉଣା କରିନଥିଲେ। ସେମାନଙ୍କ ନୀତିଦିନିଆ ଖାଦ୍ୟ କନ୍ଦା, ମାଣ୍ଡିଆ, ରୁଟି ଜିଲ୍ଲାପାଳଙ୍କୁ ଖାଇବାକୁ ଦେଇଥିଲେ। କିଛି ପିଠା କନ୍ଦାକୁ ଛୋଟ ଟୋକେଇରେ ଭର୍ତ୍ତି କରି ଜିଲ୍ଲାପାଳଙ୍କ ମୁଣ୍ଡ ଉପରେ ରଖି ଏଇଟା ନିଅନ୍ତୁ ବୋଲି କହିଥିଲେ ଜଣେ ମହିଳା। ଏହାପରେ ଜିଲ୍ଲାପାଳ ସମସ୍ତଙ୍କ ସହ ତଳେ ବସି ସମସ୍ୟା ବୁଝିଲେ ଏବଂ ଶୀଘ୍ର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇ ସେଠାରୁ ଫେରିଥିଲେ ଜିଲ୍ଲାପାଳ। ପ୍ରଶାସନ କିଭଳି ଲୋକଙ୍କୁ ଭରସା ଦେଇପାରେ ତାର ଉଦାହରଣ ରଖିଛନ୍ତି ନୂଆପଡା ଜିଲ୍ଲାପାଳ।
ଏଟା କ୍ଲଷ୍ଟର ଆସିଲା ଆମର ସୁବିଧା କରବା କାଜେ ହଇ କନ୍ଦା ବାତଡ଼ି ଇଛନ୍ ଖାଇଲୁ ଭଲିଆ ଖଇ ଖଇ କରି ଆମେ ଜୀବନ ବଞ୍ଚାଇସୁଁ। ସରକାର ଚାହୁଁছে ଯେ ଆମକେ ଅରନ୍ ଖୁଆଇଲା, କାର୍ଡ ଦେଲା ଯେ ଏଇ କାର୍ଡ ଚାଉଳ ଦେଇଚାରୁ ଖେତ ନି, ଖାଲା ନି, ଜମିନ ନି, କିଛୁ ନି। ଆମକେ ଅଫିସ ବନାଇ ଦେଲା। ଆମେ ଖାଇଲା ଜିନିଷ ଦେଲେ ଆଜ୍ଞା କ୍ଲଷ୍ଟର କେ। ଆମେ ଯେନ୍ତା ଜଙ୍ଗଲ ଖଇ ଖଇ ଆମେ ଜୀବନ ବଞ୍ଚାଇସୁଁ ଯେ ହେନ୍ତି ଆମେ ଦେଲି କ୍ଲଷ୍ଟର କେ। ଜଙ୍ଗଲର ପିସାନ କନ୍ଦା, ବାତଡ଼ି କନ୍ଦା, ମଡ଼ିଆ ରୋଟି କେନ୍ଟା ଦେମୁ ତ ହେତ୍କି ତ ଖୁସ୍। ଠିକ୍ ତମେ ବଢ଼ିଆ କେ ଖୁସ ବୋଲି କରି କହିଲା କେଁ ବୋଲବା ତା।
ଆପଣମାନେ ଜାଣିଛନ୍ତି, ମାସେ ଦେଢ଼ ମାସ ତଳେ ଆମେ ସୁନାବାଡ଼ିକୁ ଆସୁଥିଲୁ ମା ସୁନାଦେଇଙ୍କର ଛତର ଯାତ୍ରାକୁ। ସେଠି ଆମେ କଥା ଦେଇଥିଲୁ, ଆପଣ ଯେଉଁ PM ଜନମନରେ ସବୁ ଆବାସ ଘର ପାଇଛନ୍ତି, PM ଜନମନ ଘର ପାଇଛନ୍ତି ଆପଣ, ତାକୁ ଆପଣ ଶୀଘ୍ର ସମାପ୍ତ କରନ୍ତୁ। ଯେଉଁଦିନ ସମାପ୍ତ କରିବେ ଆପଣ ଆମକୁ ଡାକିବେ, ଆମେ ସେଦିନ ଗୃହପ୍ରବେଶ, ଆପଣମାନଙ୍କର ଗୃହପ୍ରବେଶ ସମୟରେ ଜିଲ୍ଲା ପ୍ରଶାସନ ସାମିଲ ହେବ। ଆଜି ସେମାନେ କଥା ଦେଇଥିଲେ, ଆମେ ମଧ୍ୟ କଥା ରଖିଛୁ ଏବଂ କଥା ରଖିବା ହେଉଛି ପ୍ରଶାସନର ମୂଳ ଲକ୍ଷ୍ୟ ଓ ଆଭିମୁଖ୍ୟ।
ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଏ କାର୍ଯ୍ୟ ଯେତିକି ପ୍ରଶଂସନୀୟ ସେତିକି ପ୍ରେରଣାଦାୟୀ ମଧ୍ୟ।
ନିହାତି ଭାବରେ ଦେଖନ୍ତୁ, ଗୋଟିଏ ମାଓଗଡ଼ କୁହାଯାଉଥିବା ଦୁର୍ଗମ ଅପହଞ୍ଚ ଇଲାକାକୁ ଜିଲ୍ଲାପାଳ ଖୋଦ୍ ଯାଉଛନ୍ତି। ପୂର୍ବରୁ କୁହାଯାଉଥିଲା ଯେ ଗାଁରେ ପ୍ରଶାସନ, କିନ୍ତୁ ଏଠି ଦେଖାଯାଉଛି ଘରେ ପ୍ରଶାସନ। ଘର ଘର ବୁଲି ଜିଲ୍ଲାପାଳ ଖୋଦ୍ ନିଜର ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ଧରି ଘର ଘର ବୁଲୁଛନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝୁଛନ୍ତି, ସମସ୍ୟାର କିଭଳି ତୁରନ୍ତ ସମାଧାନ ହବ ବିଭାଗୀୟ ଅଧିକାରୀ ମାନଙ୍କୁ ସେଠାରେ ହିଁ ନିର୍ଦ୍ଦେଶ ଦଉଛନ୍ତି। ତେବେ ନିହାତି ଭାବରେ ଯଦି କହିବା, ଏଇ ଯୋଉ ମାଓଗଡ଼ ରହିଛି, ଯୋଗୀ ମୁଣ୍ଡାକୁ ଜିଲ୍ଲାପାଳ ଗସ୍ତ କରିଥିବା ସମୟରେ ସେଠିକାର ଯୋଉ ଜଙ୍ଗଲ ଅଧିବାସୀ ରହିଛନ୍ତି, ଚକୁଟିଆ ଭୁଞ୍ଜିଆ ରହିଛନ୍ତି, ପହରିଆ ସମ୍ପ୍ରଦାୟର ଲୋକ ଅଛନ୍ତି, ଜିଲ୍ଲାପାଳଙ୍କୁ ଦେଖି ତ ପ୍ରଥମେ ବହୁତ ଖୁସି ହେଇଗଲେ। କାରଣ ହେଉଛି ଯେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ହେଲେ ନୂଆପଡାକୁ ଆସିବାକୁ ପଡୁଥିଲା, କେବେ ବି ଜିଲ୍ଲାପାଳ ତାଙ୍କରି ଗାଁକୁ ଯାଉନଥିଲେ।
ହୁଁ
ଯେତେବେଳେ ଜିଲ୍ଲାପାଳ ଖୋଦ୍ ସେଠାକୁ ଯାଇଛନ୍ତି, ଲୋକେ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ଏବଂ ଯେହେତୁ ତାଙ୍କ ପାଖରେ ଦବା ପାଇଁ କିଛି ନଥିଲା, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଜଙ୍ଗଲରେ ଅଧିବାସୀ ମାନେ ରହୁଛନ୍ତି, ଜଙ୍ଗଲର ସେ ଯୋଉ ବାଦୁଡି କନ୍ଦା କୁହନ୍ତୁ, ପିତା କନ୍ଦା କୁହନ୍ତୁ, ମାଣ୍ଡିଆ ଯାଉ କୁହନ୍ତୁ, ଏଇ ସବୁ ଜିନିଷ ତାଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ତେବେ ଜିଲ୍ଲାପାଳ ଯେହେତୁ ପହଞ୍ଚିଛନ୍ତି, ତାଙ୍କ ଦବା ପାଇଁ ଯେହେତୁ କିଛି ନଥିଲା, ଜିଲ୍ଲାପାଳଙ୍କୁ ସେଇ ଖାଦ୍ୟ ହିଁ ଦେଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଖୁସିରେ ଖାଇଥିଲେ। ଯେହେତୁ ଅନେକ ସମୟରେ ସହରାଞ୍ଚଳ ମାନଙ୍କର ସେଇ ସବୁ ଜିନିଷ ମିଳୁନାହିଁ, ତେଣୁ ତାର ମଧ୍ୟ ଜିଲ୍ଲାପାଳ ଟେଷ୍ଟ ନେଇଥିଲେ ଏବଂ ଖୁସି ଅନୁଭବ କରିଥିଲେ। କାରଣ ଏ ହେଉଛି ଚେରି ମୂଳିର ଯେହେତୁ ଔଷଧୀୟ ଗୁଣ ମଧ୍ୟ ରହିଛି, ଜିଲ୍ଲାପାଳ ଅତ୍ୟନ୍ତ ଖୁସି ହେଇଥିଲେ ଏବଂ ସେମାନଙ୍କୁ କଥା ଦେଇ ଆସିଛନ୍ତି, ସେମାନଙ୍କର ଯେଉଁ ଯେଉଁ ଅସୁବିଧା ରହିଛି, ଯେଉଁଭଳି ସମସ୍ୟା ରହିଛି, ସମସ୍ତ ସମସ୍ୟାର ସମାଧାନ ସୁରୁଖୁରୁରେ କରାଯିବ।
ହୁଁ ହୁଁ
ନଳିନୀ ମଧୁ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।